ହ୍ୟାଲୋ ଫ୍ରେଣ୍ଡସ୍, ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଅମିତା ସାହୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ହୋମମେଡ଼୍ ଫ୍ରାଏ ରାଇସ୍। ସେଥିପାଇଁ କିଛି ପତାକୋବି, ଗାଜର, ଟମାଟର, ପିଆଜ, କିଛି ବିନ୍ସ ଆମେ କାଟିକି ରଖିଦେଇଛେ। ତାପରେ ଚଣା ଡାଲି, ଜିରା, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ନେଇଯାଇଛେ। ତା ପାଇଁ ମୁଁ ଭାତ ରାନ୍ଧିକି ରଖିଦେଇଛି, ଅରୁଆ ଭାତ ନେଇଛି। କଡ଼େଇରେ କିଛି ତେଲ ପକାଇ ଦେଇଛି। ତାପରେ ଆମେ ଜିରା ପକାଇ ଦେଇଛି। ଜିରା ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ଟିକେ ଫ୍ରାଏ ହେଇଗଲା ପରେ ରସୁଣ ପକାଇଦେବା। ରସୁଣକୁ ଟିକେ ଫ୍ରାଏ ହେଇଗଲା ପରେ ବୁଟ ଡାଲିକି ଆମେ ପକାଇଦେବା। ବୁଟ ଡାଲି ହାଲକା ବ୍ରାଉନ୍ ହେଇଗଲା ପରେ କଡ଼ି ପତ୍ତା ବି ପକାଇ ଦେଇଛେ, ତାକୁ ଭଲସେ ଭାଜି ନେବା। ତାପରେ କିଛି ପିଆଜ ପକାଇଦେଲେ, ପିଆଜକୁ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ବ୍ରାଉନ୍ ହେଇଗଲାଣି। ତାପରେ ଆମେ ତାକୁ ଟମାଟର ପକାଇକି ଟିକେ ଫ୍ରାଏ କରିନେବା। ଆପଣ ଏଇଟା ହୋମମେଡ଼୍ ଘରେ ବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ରହିବ। ଆଜିକାଲି କୋଭିଡ଼ ଟାଇମ୍ ଚାଲିଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ ଟମାଟୋ ହେଇଗଲାଣି। ଆମେ ସେଥିରେ କିଛି ବିନ୍ସ ନେଇକି ପକାଇଦେବା। ବିନ୍ସ ବି ଭଲରେ ଭାଜି ହେଇଗଲାଣି। ଦେଖନ୍ତୁ ଗାଜର କାଟିକି ପକାଇ ଦେଇଛି। ଦେଖନ୍ତୁ ମୁଁ ଗାଜରକୁ କେତେ ପତଲା ପତଲା କାଟିଛି। ଭଲ ଭାବରେ ଭାଜି ନେବା। ତାପରେ ମୁଁ ପତାକୋବିକି ବି କାଟିକି ପତଲା ପତଲା କାଟିକି ରଖିଦେଇଥିଲି। ଦେଖନ୍ତୁ ପକାଇକି ଆକୁ ବି ଭଲସେ ଭାଜି ନେବା। କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଦେଖନ୍ତୁ। ଆମେ ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ଆପଣମାନେ ଯଦି ବେଶୀ ଲୁଣ ଖାଉଥିବେ ଲୁଣ ବି ପକାଇ ପାରିବେ। ଲଙ୍କାଗୁଣ୍ଡ ନେଲି, କିଛି ଲଙ୍କାଗୁଣ୍ଡ, କିଛି ଗରମ ମସଲା, କିଛି ଚାଟ୍ ମସଲା, ସବଜି ମସଲା ବି ଟିକେ ଆଡ଼୍ କରିଦେବେ। ସୋୟା ସସ୍, ଟମାଟୋ ସସ୍ ନେଇକି ତାକୁ ଭଲସେ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଆଉ ଖାଇବା ବି ବହୁତ ଟେଷ୍ଟି। ଯେତିକି ସୁନ୍ଦର ଦିଶୁଛି ସେତିକି ଟେଷ୍ଟି। ଆମେ ହାଲକାରେ ଭିନେଗାର ବି 2 ଚାମଚ ପକାଇଦେବା। ଦେଖନ୍ତୁ ହେଇଗଲାଣି। ଆମେ ବର୍ତ୍ତମାନ ଯେଉଁ ଭାତକୁ ରାନ୍ଧିକି ରଖିଥିଲେ ତାକୁ ନେଇକି ଆମେ ଫ୍ରାଏ କରିଦେବା। ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ପଳେଇ ଆସିଲା, କେତେ ସୁନ୍ଦର ରାଇସ୍ ବନିଗଲା। ଆପଣ ଖାଇକି ନିଶ୍ଚୟ କହିବେ। ଧନ୍ୟବାଦ, thank you.